ଅଗଷ୍ଟ 2019ରୁ କେନ୍ଦ୍ର ସରକାର ଓ୍ବାନ୍ ନେସନ୍ ଓ୍ବାନ୍ ରାସନ କାର୍ଡ ବ୍ୟବସ୍ଥା ଆରମ୍ଭ କଲେ। ଉଦ୍ଦେଶ୍ୟ ଥିଲା ହିତାଧିକାରୀ ରାସନ କାର୍ଡ ଯେଉଁଠାରୁ ନେଉଥାନ୍ତୁ ନା କାହିଁକି, ଦେଶର ଯେକୌଣସି ଜାଗାରୁ ଖାଦ୍ୟ ସାମଗ୍ରୀ ନେଇପାରିବେ। ହେଲେ ଏହି ବ୍ୟବସ୍ଥା ଏବେ ଫେଲ୍ ମାରିବାକୁ ଯାଉଛି। ବ୍ୟବସ୍ଥା ହେଲା ସତ, କିନ୍ତୁ ଏହା କିପରି କାର୍ଯ୍ୟକାରୀ ହେବ ସେଥିପ୍ରତି ଆନ୍ତରିକତା ନାହିଁ। ସବୁ ଜାଗାରେ ଇଣ୍ଟରନେଟ୍ ସଂଯୋଗ ନଥିବାରୁ ସର୍ଭର ଫେଲ୍ ହେଉଛି, ଯେଉଁଥିପାଇଁ ହିତାଧିକାରୀ ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ତା ସାଙ୍ଗକୁ ଆଧାରରେ ତ୍ରୁଟି ବି ଅନେକ ସମସ୍ୟା ସୃଷ୍ଟି କରୁଛି। ଏଭଳି ସମସ୍ୟା ଲାଗି ରହିଲେ ୱାନ୍ ନେସନ୍ ୱାନ୍ ରାସନ ଫେଲ୍ ମାରିବ ବୋଲି ଆଶଙ୍କା କରିଛି ଖାଦ୍ୟ ଅଧିକାର ଅଭିଯାନ।
ଯେମିତି ଆମ ଦେଶରେ ଧୀରେ ଧୀରେ ମାଇଗ୍ରେସନ୍ ବଢ଼ୁଛି, ତ ୱାନ୍ ନେସନ୍ ୱାନ୍ ରାସନ କାର୍ଡ ବା କୌଣସି ପୋର୍ଟେବିଲିଟି, ଯେଉଁଥିରେ ଜଣେ କୌଣସି ଜାଗାରେ ବି ତାର ରାସନ ଉଠାଇ ପାରିବ, ସେ ଆଇଡ଼ିଆ ହିସାବରେ ଦେଖିବେ ଆଇଡ଼ିଆ ବହୁତ ଭଲ। ଏଇଟା ଠିକ୍ରେ ଲାଗୁ ନ ହେବାର ତିନି ଚାରିଟା ରିଜନ୍ ଅଛି। ଗୋଟେ ତ ହେଲା କି ଆମର ଯେଉଁ ଆଧାର ଇନଫ୍ରାଷ୍ଟ୍ରକ୍ଚର ଜନିତ ସମସ୍ୟା ଅଛି, ଆଉ ତାକୁ ବାଧ୍ୟ ଯେଉଁ କରିଛନ୍ତି ଇଣ୍ଟରନେଟ୍ ଆଉ ଏସବୁର ସମସ୍ୟା ଅଛି। କ୍ଲିଅର ଗାଇଡ଼ଲାଇନ୍ ବି ଭାରତ ସରକାର ତିଆରି କରିବା, କାହିଁକି ଭାରତ ସରକାର ସ୍କିମ୍, ସେମାନେ କିଛି କ୍ଲିଅର ଗାଇଡ଼ଲାଇନ୍ ଦେଇନାହାନ୍ତି।
ଦାଦନଙ୍କ ସୁବିଧା ପାଇଁ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା କରିଥିଲା କେନ୍ଦ୍ର। ଓଡ଼ିଶା ସମେତ ପ୍ରାୟ ସବୁ ରାଜ୍ୟ ଏହା ଲାଗୁ କରିଛନ୍ତି। ହେଲେ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ଅବହେଳା ଯୋଗୁଁ ଏହା ସଫଳ କାର୍ଯ୍ୟକାରୀ ହୋଇପାରୁନାହିଁ। ଭିତ୍ତିଭୂମି ଓ ଗାଇଡଲାଇନ ଅଭାବ ସାଙ୍ଗକୁ ଲୋକଙ୍କ ଖାଦ୍ୟାଭ୍ୟାସକୁ ବି ଗୁରୁତ୍ୱ ଦିଆଯାଉନାହିଁ। ଏଥିସହ ଦାଦନ ଶ୍ରମିକଙ୍କ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହୋଇପାରୁନାହିଁ। ଏଭଳି ତ୍ରୁଟିକୁ ସ୍ୱୀକାର କରିଥିବା ବେଳେ ବ୍ୟବସ୍ଥାରେ ଉନ୍ନତି ଆସିବ ବୋଲି ବିଜେପି ନେତା କହିଛନ୍ତି।
ଯେଉଁ ଗୋଟେ ଓଭରଅଲ୍ ଡାଟାବେସ୍ ତିଆରି ହେବା କଥା, ସେ ଡାଟାବେସ୍ ସମୟ ସମସ୍ତ ରାଜ୍ୟ, ସବୁ ରାଜ୍ୟରେ ସେ କଥା ସମୟ ଲାଗୁଛି। ଓଡ଼ିଶା ପ୍ରଦେଶ ବି ସେ ଡାଟାବେସ୍ ତିଆରି ଚାଲିଛି, ଏପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟ୍ ହେଇନି। ଯେଉଁଭଳି ଭାବରେ ସେ ଡାଟାବେସ୍ରେ ଆକ୍ସେସ୍ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ କଥାକୁ ସମସ୍ୟା ଅଛି। ତେଣୁକରି ଗୁଡ଼ିଏ ଟେକ୍ନିକାଲ ସମସ୍ୟା ଯୋଗୁଁ କିଛି ସମୟ ଲାଗୁଛି।
ଓଡ଼ିଶାର ସମସ୍ତ 10,578 ଡିଲର ପଏଣ୍ଟରେ ୱାନ୍ ନେସନ୍ ୱାନ୍ ରେସନ ବ୍ୟବସ୍ଥା ଲାଗୁ ହୋଇଛି। ହେଲେ ଏହି ବ୍ୟବସ୍ଥା ସଫଳ କରିବାକୁ କେନ୍ଦ୍ର ସରକାରଙ୍କର ଆନ୍ତରିକତାର ଅଭାବ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।